ଦେଖନ୍ତୁ, ବର୍ଷା ସାର୍ କେମିତି ଚୁଲିରେ ଦେଶୀ ଚିକେନ କରିବେ ବୋଲି ଜାଳୁଛନ୍ତି। ଆଉ ଏପଟେ ମାଛ ଭଜା ହେଇକି ଥୁଆ ହେଇଛି। ଚନ୍ଦା ମୁଣ୍ଡଟା ଭଲ ଚିକ୍ ଚିକ୍ କରୁଛି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ପାଣି ଛଣା ସିଷ୍ଟମଟା। ତ ଯେହେକି ଫିଲ୍ଟରରେ ତ ସମସ୍ତେ ପାଣି ଛାଣୁଛନ୍ତି, କିନ୍ତୁ ଆମେ ଅରିଜିନାଲ୍ ଫିଲ୍ଟର କରିଛୁ। ଆଉ ତ ଦେଖନ୍ତୁ, ଇଏ ଡ୍ରମ୍ରେ ଆମେ 8-10ଟା ଖଣ୍ଡେ କଣା କରିଦେଇଛୁ। ଆଉ ତ ବାଲି ଆମେ ଚୂନ ପକେଇକି ଧୋଇ ଦେଇଛୁ। ସେଇ ବାଲିଟା ଆ ଭିତରେ ଆମର ପଶିଛି। ଏତିକି ପର୍ଯ୍ୟନ୍ତ ବାଲିଟା ପଶିଛି, ଏତିକି ପର୍ଯ୍ୟନ୍ତ ବାଲିଟା ପଶିଛି। ଆଉ ତ ପାଣି ଏମିତି ମରା ହେଇଯାଏ, ଆସ୍ତେ ଆସ୍ତେ ଏଥିରେ ପାଣି ଦିଆ ହୁଏ। ତ ଏଇଟା ଯେଉଁ ନିଗିଡ଼ିକି ପାଣିଟା ଆସେ, ସେଇ ପାଣିଟା ଇଏ କାଚ ଭଳିଆ ଦେଖାଯାଏ। ଦେଖନ୍ତୁ, କାଚ ଭଳିଆ ଦେଖାଯାଏ ଆଉ ଆଇରନ୍ ଅଂଶଟା କଟିଯାଏ। ଏଇ ପାଣି ଆମେ ଛାଣିଲେ ରୋଷେଇ କରିବୁ, ଲୁଗାପଟା ଧୋଇବୁ ଆଉ ପିଇବୁ ବି। କିନ୍ତୁ ଆଇରନ୍ ପାଣିଟା ଦେଖ କେମିତି ହେଇଛି। ତ ଏମିତି ସବୁ ହିଁ ହେଇଯାଏ ଆଇରନ୍ ପାଣିରେ। ଆଉ ତ ଛାଣିଲେ କିଛି ହୁଏନି। ଆଉ ତ ସେଇଥିପାଇଁ ଛଣା ସିଷ୍ଟମଟା ହେଉଛି। ଆଉ ଛଣା ପାଣିଟା ତ ସବୁ କରିହେବନି ନା, ତ ଯେତିକି ଆବଶ୍ୟକତା ସେତିକି କରିବାକୁ ପଡ଼ୁଛି। ଆଉ ଇଏ ହେଉଛି ଆଇରନ୍ ପାଣି ଆମର, ଏମିତି ଦେଖାହେଉଛି। ଆଉ ଇଏ ହେଉଛି କାଚ ପାଣି। ଦେଖନ୍ତୁ, ଯେଉଁ ଫିଲ୍ଟରରେ ଛଣା ହେଇଛି। ତ ଇଏ ଆମର ଫିଲ୍ଟର ଏମିତି ଗଡ଼ିକି ଆସିବ, ଏଥିରେ ପାଣି ସବୁ ରହିବ ସବୁ। ଓଲୋ, ଦେଖନ୍ତୁ, ଏ ପାଣି କେମିତି ବହୁତ ଫରକ। ଛାଣିଲା ପରେ ବହୁତ ଫରକ ଦେଖାଯାଉଛି। କ'ଣ କହୁନୁ? ଦେଖନ୍ତୁ, ଆଇରନ୍ ପାଣିଟା କେମିତି, ତ ଭଲ ପାଣିଟା କେମିତି ଦେଖାଯାଉଛି। ଆମର ଷ୍ଟାର୍ଟିଂ ହେଇଯାଇଛି। ଆଉ ମାଛ ତରକାରୀ ଏଇନେ ବର୍ତ୍ତମାନ ସରିଗଲା। ଆଉ ଚିକେନ ପାଇଁକା ଏଇନେ ପକା ହେଉଛି। ମସଲା କଷା ହେଇସାରିଛି। ଅନ୍ଧାର ଦେଖାଯାଉଛି ନା?
ବୁଲିଗଲା।
ତ ଗାଁରେ ଚୁଲିରେ ରୋଷେଇ କରୁଛୁ ଆଉ ଷ୍ଟୋଭ ରଖିଛୁ, କିନ୍ତୁ ଷ୍ଟୋଭଟା ଭଲସେ ଜଳୁନି। ଚୁଲିରେ ସେଥିପାଇଁ କରୁଛୁ। ଆଉ ସେପଟେ ତ ଗ୍ୟାସରେ ଭୋଜି ଭାତ ହେଉଛି, ଖାଉଛୁ, ଆଉ କ'ଣ କରିବା। ଏପଟେ ଆମର ଟିକେ ଚିକେନ କରୁଛୁ, କାହିଁକିନା ସେପଟେ କାକା ହେରିକା କେହି ଖାଇବେନି ଆଉ ଆଇଁଷ, ଆମେ ଖାଇବୁ ବୋଲି କରୁଛୁ।
ମୁଢି ହେଲେ ତୁମେ ମିକ୍ସଚର, ମୁଁ ଆଉ ଖଟା ହେଲେ ତୁମେ ଆମ୍ବୁଲ, ମୁଁ ଇଟିଲିକୁ ତୁମେ ସମ୍ବର, ମୁଁ ମାଛ ହେଲେ ତୁମେ ବେସର।
ମାଧ ହେଲେ ସେ କୁକୁର।
ଘିଅ ହେ ଅରୁଆରେ ତୁ ଗୁଆ ଘିଅ, ହେ ଗୁଆ ଘିଅ, ଗୁଆ ଘିଅ, ହେ ଅରୁଆରେ ତୁ ଗୁଆ ଘିଅ, ହେ ଗୁଆ ଘିଅ, ଗୁଆ ଘିଅ, ହେ ଅରୁଆ ତୁ ଗୁଆ ଘିଅ।
ବର୍ତ୍ତମାନ ରିଷିର ଡ୍ୟାନ୍ସ ସରିଗଲା ନା କ'ଣ?
ଦେଖି।
ହେଁ, ପାଇଁକା ସୋନାଲି ଆମର ଛେଚା ଛେଚି କରୁଛନ୍ତି, ହାଇ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ରାଜସ୍ଥାନରୁ ଆସିଛନ୍ତି। ତ ଆଙ୍କୁ ବର୍ଷେ ଖଣ୍ଡେ ଲାଗିଗଲାଣି ଆସିବାକୁ, କିନ୍ତୁ ଆଜି ପୁରୀରେ ପହଞ୍ଚିଛନ୍ତି। ପୁରୀ ମନ୍ଦିରକୁ ଏନେ ଦର୍ଶନ କରିବାକୁ ଯିବେ। ଆଉ ନା ଏ ଜାଲି ସନ୍ଧ୍ୟା ହେଇଯିବ ନା ପହଞ୍ଚିଲା ବେଳକୁ?
କାହିଁକି, ଏଇନେ ସାଙ୍ଗେ ସାଙ୍ଗେ ପହଞ୍ଚି ଆଉ ଅଧଘଣ୍ଟା ଭିତରେ।
କେଜାଣି, ଶୋଇ ଶୋଇକା ଏମିତି ଯିବେ ନା। କେତେ କଷ୍ଟ କରୁଛନ୍ତି ସେ। ତ ଇଏ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ମାନେ ରାଜସ୍ଥାନରୁ ଆସିଛନ୍ତି। ଇଏ ତାଙ୍କ ପୁତୁରା ନା? ଭଗବାନ, କେତେ କଷ୍ଟ! ଯାହା ହଉ, ଠାକୁରଙ୍କୁ ଦର୍ଶନ କରିବେ ବୋଲି କେତେ କଷ୍ଟ ସେ କରିକି ଆଉଛନ୍ତି। ହଁ ଲୋ, ହଁ, ତାଙ୍କ ହାତ ବଙ୍କା ଅଛି ଟିକେ। ସମସ୍ତେ ଦାନ ଦକ୍ଷିଣା ଦଉଛନ୍ତି। ଆଉ ପ୍ରଭୁଙ୍କୁ ଯିଏ ଦର୍ଶନ କରିବେ ନା, ସେ କଷ୍ଟ ନ କଲେ କଣ ଦର୍ଶନ ନା? ତ ପୁରୀରେ ଥାଇକି ଦର୍ଶନ, ଆଉ କଣ କରିବେ? କାଲି ଆମେ ଦେଖିଥିଲୁ ଚନ୍ଦନପୁରରେ, ଆଜି ଆମେ ପୁରୀରେ ଦେଖିଲୁ। ଆଉ ଗୋଟେ ଦିନ ଆଜି ଲାଗିଗଲା। ଆଉ କାଲି ଏତିକି ବେଳେ ଚନ୍ଦନପୁରରେ ଦେଖିଥିଲୁ ନା, ବିଶ୍ରାମ କୋଉଠି କରିଥିବେ। ଆଉ ପ୍ରଭୁ ତାଙ୍କୁ ଦର୍ଶନ ଦିଅନ୍ତୁ।